ଖୋଲିଛି ଆଉ ବସି ଖୋଲିଛି ଆଉ।
ଚାବି ପାଇନି ସେ ଲୋକ।
ତାଙ୍କର ଘରେ ଚାବି ଥୁଅନ୍ତି, ତାଙ୍କର ସେ ତଳେ ଥୁଆ ସବୁ ଚାବି, ସେ ଗୋଟେ ଚାବି ଆଣିକି ଆସି ଖୋଲିଛି ଆଉ।
ନାଇଁ, ଖରାବେଳେ କଣ କରୁଛି, ଗାଧେଇ ଯାଇଛି, ଗାଧେଇ ଯାଇଛି, ତା ଚାବି ଲାଗିଛି, ତାଙ୍କର ଲଗେଇକି ଘିନି ଆଣିଛି ଆଉ।
ତାଙ୍କର ଲଗେଇଛି, ଆଣିକି ଖୋଲି ଦେଇଛି ଆଉ।
ଖୋଲି ଦେଇଛି ଆଉ ଏତିକି। ଆଉ ସାର୍ ବାରମ୍ବାର ମନା କଲି, ତା ଗାଡ଼ିରେ ନାଗିବିନି।
ତୁ କାହିଁ ଖୋଲୁଥିଲୁ? ତୋ କିଏ କହିଥିଲା ଖୋଲିବା ପାଇଁ? ହାଁ, କିଏ କହିଥିଲା ଖୋଲିବା ପାଇଁ? କହିଥିଲା ତୋତେ ଖୋଲିବା ପାଇଁ? ଆଉ ତୋର କ'ଣ କାମ? ଅନ୍ୟ ଗାଡ଼ି ଚାବି ପାଇଲେ ପାଇକି ପଚାରିଥାନ୍ତେ। ତୁ କାହିଁ ଖୋଲିକି ଯିଏ ଏବେ ଏଠୁ ନୁହଁ କି ଚାବି ଫାବି ନେବ, ଖୋଲିବ କାହାର, ପୁଣି ଯାଉ କିଏ ତାକୁ କହିବେ ଚାବି ଖୋଲିଛୁ ମାନେ ଏଠୁ ଚୋରି ହବ ଗାଡ଼ି, ଚୋରି ହେଲେ ଏଇ ଦାୟୀ ହବ। ମତେ ଭୁଲ ଦରକାର ନାହିଁ। ଯୋଉ ସାର୍ ଖୋଲିଥିଲୁ ସେଇ ସାର୍
ଏ ମା ଦିଆ ଭଉଣୀ ଶୋଧୁଛି।
ଖୋଜୁଛି।
ମା ଭଉଣୀ, ମା ଭଉଣୀ ଉଡଉଛି, ମା ଭଉଣୀ ଉଡଉଛି।
ଖୋଜୁଛୁ ତୁ? ଆଉ କଣ କରୁଛୁ?
ମୋ ଗାଡ଼ିରେ ହାତ ମାଇଲା।
ପାଠ ପଢୁଛୁ? ପାଠ ପଢୁଛୁ?
ପାଠ ପଢିବ କାଲି ଯିବ।
ପାଠ ପଢୁଛୁ? ପାଠ ପଢୁଛୁ? କାହିଁ ପଢୁନୁ? କାହିଁ ପଢୁନୁ? କାହିଁ ପଢୁନୁ?
କହ, ପାଠ ପଢିବୁ, ପାଠ ପଢିବୁ, କହ, କହୁନୁ ଇରେ, କହୁନୁ।
ତାକୁ ସ୍କୁଲ ପଠା, ବୁଝିଲ କି? ତାକୁ ସ୍କୁଲ ପଠା। ତାକୁ ସବୁଦିନ ନାଇଁ, କି ଦରକାର ନାହିଁ, କି ଦରକାର ନାହିଁ। ନାଇଁ, ଡକାୟତ ହେଇଯିବ ବଡ଼ ଦିନ, ଆଉ ଟିକେ ବଡ଼ ହେଲା ପରେ କିଛି କରିପାରିବନି।
କିଛି କରିପାରିବନି।
ଆଉ ସ୍କୁଲ ପାଠ ପଢା।
ମା ଭଉଣୀ ଉଡଉଛି, ଗାଡ଼ିରେ ହାତ ମାଇଲେ କହିଲା ବେଳକୁ ଦୁନିଆ ପ୍ରକାର କଥା।
ଯା ଯା, ଗାଧେଇ। ସ୍କୁଲ ନଗଲେ ଏମିତି କରିବେ।